ଶୁଭ ସକାଳ ପିଲାମାନେ।
ଶୁଭ ସକାଳ ସାର୍।
କେମିତି ଅଛ?
ଭଲ ଅଛୁ, ଆପଣ?
ଭଲ ଅଛି। ଆଜି ଆମେ ପୋଲ୍ ଷ୍ଟାର ପବ୍ଲିକେସନ୍ ର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଗଣିତ କରିବା। ଆଜିର ପ୍ରଥମ ନମ୍ବରଟି ହେଉଛି 62 ନମ୍ବର। 62 ନମ୍ବରଟି ହେଲା ଏହିପରି: ଶତକଡ଼ା ବାର୍ଷିକ 9% ସରଳ ଶତକଡ଼ା ବାର୍ଷିକ 9 ସରଳ ସୁଧରେ ଜଣେ ବ୍ୟକ୍ତି 3000 ଟଙ୍କା 2 ବର୍ଷ ପାଇଁ ଋଣ ନେଲେ। 2 ବର୍ଷ ପରେ 3000 ଟଙ୍କା ଓ ଗୋଟିଏ ଟେବୁଲ ଋଣ ପରିଶୋଧ କରିବା ପାଇଁ ଦେଲେ, ତେବେ ଟେବୁଲଟିର ମୂଲ୍ୟ କେତେ? ଠିକ୍ ଅଛି, ଆମେ ଇଏ କରିଦେବା। 3000 ଟଙ୍କାର 2 ବର୍ଷ ସରଳ ସୁଧ ଆଣିବା। ସରଳ ସୁଧ ଇଜୋଳ କ'ଣ ସୂତ୍ର କହିଥିଲି? ସୁଧ ଇଜୋଳ ସୂତ୍ର କ'ଣ? ସୁଧ ଇଜୋଳ ଟୁ କୁହ PTR upon 100। ତ P is how many? Principal 3000, right? Into R 2 into 9 upon 100, right? ଦୁଇଟା ଜିରୋ, ଦୁଇଟା ଜିରୋ କ୍ୟାନସେଲ୍ଡ। 30 ଦୁଗୁଣ 60, ଛଅ ନୁଆ 54, 540। ତ ଟେବୁଲର ମୂଲ୍ୟ କେତେ ଆସିଲା? ସେ 540 ଦେବା ବଦଳରେ ଟେବୁଲ ଦେଇଦେଲା। ତ ଟେବୁଲର ମୂଲ୍ୟଟା କେତେ ହେଲା? 540। ଟେବୁଲ ମୂଲ୍ୟ। Which number is correct?
3.
3, number 3 is correct. Next, ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ 167.25। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ ଏତିକି ବଡ଼ ହୁଏ, ତେବେ ସେଇ ସଂଖ୍ୟାଟି କିଏ? ଏମିତିଆ କ୍ଷେତ୍ରରେ କ'ଣ କରିବ? ବଡ଼ ସଂଖ୍ୟାଟା ଫେଡ଼ି ଦେଉଥିବ, ତାପରେ ଦୁଇ ଭାଗ କରିଦେଉଥିବ। 167.25 ଫେଡ଼ିଦେବା, କେତେ? 18 ଟଙ୍କା 50 ପଇସା, ରାଇଟ୍? ଏତିକି ବଡ଼ ଅଛି, ତାକୁ ଫେଡ଼ିଦେବା। 5, 2ରୁ 5 ଯାଉନି, ହେଲା 1, ଏଇଠି ରହିଲା 6, ଏଇଠି ହେଲା 12, 12 5 ଗଲେ 7, 6ରୁ 8 ଯାଉନି, ହେଲା 1 16, ଏଇଠି ହେଲା 5, ଏଇଠି 16, 16 8 ହେଲେ 8, ଇଏ ରହିଲା 4, 148 ଟଙ୍କା 75 ପଇସା। ଆକୁ ପୁଣି ଦ୍ୱିଭାଗ କରିବା। 148 ଟଙ୍କା 75 ପଇସାକୁ କେତେ ଆସୁଛି ଦେଖିବା। ହେଲା, ମିଶାଣ କରିଛି। ହେଲା, ହେଲେ କ'ଣ କରିବା? 148 ଟଙ୍କା 75 ପଇସା, 148 ଟଙ୍କା 75 ପଇସା ହରଣ 2, 2 ଶସ୍ତା 14, ହେଲେ 8, 2 ଚଉକୁ 8, ଦଶମିକ ଓହ୍ଲେଇଲା 1 0, ତାପରେ ହେଲା 5 15 ଶସ୍ତା କେତେ ହେଲା? 15 ଶସ୍ତା 14, ଓହ୍ଲେଇଲା 1 0 10 ପଞ୍ଚା ହେଲା 74.075। ଆମେ ଦେଖିବା, 74.075 ମିଶାଣ 18 ଟଙ୍କା 50 ପଇସା, 18 ଟଙ୍କା 50 ପଇସା ହେଲା। ଯେଉଁ 5 7 5 2 9, 42.575 ଆସିଛି କି ସେଠି?
1।
ହଁ।
ନମ୍ବର 1।
42.875 କୁଆଡ଼େ ହେଲା ରେ? ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ ଏତିକି। ଯଦି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ ଏତିକି ବଡ଼ ହୁଏ, ତେବେ ସେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ଏତିକି ଆଇଲା, 8 କୁଆଡ଼େ ଆଇଲା? ଏ କ'ଣ ଭୁଲ ହେଲା? ହଁ ରେ, ହରଣ 2, ଏ ଗୋଟେ କଥା ଆଜ୍ଞା। 185 ଟଙ୍କା 75 ପଇସା। ନାଇଁ, ଏମିତି ହେଲେ ହେବନି। ଏଇଟା ଏତିକି ଆସୁଛି, 74.075 ହେଲାନି କି? 8 ଆସିଲା, 74 ହେଇଗଲା। ଏଇଠି ହେଲା 8, ଏଇଟା 75ଟା କିରେ? 148, ଏଇଟା 75 7। ଦେଖିଲୁ, ଭୁଲ ହେଇଯାଇଛି ଆଉ ହେଲା। ବୁଝିପାରୁଛୁ ନାହିଁ ଯେ ଏଇଟା 7 ହେଲେ ଏଇଠି କ'ଣ ହେବ? ଏଇଠି ହେଲା 7, ଏଇଠି ଶୂନ ପଡ଼ିବନି, 7 ତିରିକି ହେଲା 6 ହେଲା 1 15। ନାଇଁ, ଆଉ ଥରେ ଭୁଲ କରିଦେବା। 148.75 କରିବା ହେଲା। 148.75 ହରଣ 2, ଏଥର ହେଇଯିବ 2 2 ଶସ୍ତା 14, ରାଇଟ୍? ହେଲା 8, 2 ଚଉକୁ 8, ହେଲା 7, ଦଶମିକ ପଡ଼ିଗଲା। 2 ତିରିକି କେତେ ହେଲା? 6, ହେଲା 1, ଇଏ ହେଲା 5, 2 ଶସ୍ତା କେତେ ହେଲା? 14, ହେଲା 10, ହେଲା 2 ପଞ୍ଚା 10 ହେଇଗଲା। ଆଇରେ କ'ଣ କରିବା? ଅଧିକାଟା ମିଶାଇ ଦେବା। 74.375 ମନେ ରଖିଥ। 74.375ରେ 18 ଦଶମିକ କେତେ ଅଧିକା ଅଛି? 50 ମିଶେଇଦା, ସେତିକି ହେଇଯାଉଛି ତ। 5 7 8 2 9, 92.1 ନମ୍ବରଟା। ଆଉ ଦେଖିଲ, ଆମର ଆଗ ଭୁଲ ଥିଲା, ଆମେ ବାଉଳି ହେଉଛେ ଇଆଡ଼େ ସିଆଡ଼େ। ଆଉ ସତରେ ନାଇଁ କୁହନ୍ତି, ଦେଖିବା କେଉଁ ନମ୍ବରଟା? 1 ନମ୍ବରଟା। ଅଧିକା କି କମ୍ ଯାକ ଆଗ ଫେଡ଼ି ଦେଉଥିବ, ନହେଲେ ମିଶାଇ ଦେଉଥିବ, ତାପରେ ଦୁଇ ଭାଗ କରୁଥିବ ବୋଲେ ହେଇଯାଉଥିବ। ତାପରେ ହେଲା, ତାପରେ 5 ପଇସାକୁ ଟଙ୍କାରେ ପରିଣତ କଲେ କେତେ ହେବ? ଏକ ଇଏ ଟଙ୍କାକୁ କେତେ ପଇସା? 5 ବାଇ 100 କରିଦେବା। 100 ହେଲେ କେତେ ହେବ? ଦୁଇଟା ଶୂନ ଅଛି, ଆମ ଦୁଇଟା ଅଙ୍କ ଦରକାର, ଗୋଟେ ଅଙ୍କ ଆଗ। There is only one digit. ଆମେ we will take help of zero. ତ 10 0.05, right?
ହଁ।
Which one is correct? Number 2 is correct.
Yes. Two.
Number 2 is correct. Next one is, 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାରେ ଶତକଡ଼ା କେତେ ଭାଗ ଅଭାଜ୍ୟ ସଂଖ୍ୟା ଅଛି? 1ରୁ 20 ଭିତରେ ଅଭାଜ୍ୟ ସଂଖ୍ୟା କେତେ ଅଛି? 1ରୁ 20 ଭିତରେ?
2।
ନାଇଁ ତ, ଦୁଇଟା ବିଭାଜ୍ୟ ନା। ଅଭାଜ୍ୟ ସଂଖ୍ୟା କେତେଟା ଅଛି ଏଠି? ଏଇଟା ହେଲା 1ରୁ 20 ଅଭାଜ୍ୟ ସଂଖ୍ୟା ଗୁଡ଼ିକ ହେଲା 3 5 3 5 7 1, 1 2 3 4 5 6 7। ଆମର ହେଉଛି 3 5 7 9 ଅଭାଜ୍ୟ, ଅଭାଜ୍ୟ ଯାକ। ଓହୋ, ହଁ, 3 ଅଭାଜ୍ୟ ସଂଖ୍ୟା ହେଲେ ମୌଳିକ ନେଲା। ଆଚ୍ଛା, 2 3 5 7।
ମୌଳିକ 2 ବି।
ହଁ, 1 13, ଦୁଇଟା ହେଲେ ନେଇଛି ନାଇଁ? ହେଲା 13 17 19, ବୁଝିପାରୁଛ ନା? ହେଲେ ଏମାନଙ୍କ ସଂଖ୍ୟା ହେଲା 8, ମୋଟ ହେଲା 8। 8 ହେଲେ 20ରେ 8 ହେଲେ 100ରେ କେତେଟା ହେବ? 20ରେ ହେଲା 8, 1ରେ ହେବ 8 ବାଇ 20 ଇଣ୍ଟୁ 100ରେ ଇଣ୍ଟୁ 100।
20।
20 ପଞ୍ଚା, 20 ପଞ୍ଚା 100, 8 ପଞ୍ଚା 40, 40% ଆଇଛି ନା ନାଇଁ? Which is correct?
4।
Which This one.
65।
Next, ତାପରେ 80ରୁ ଦେଖ ଇଆଡ଼େ, 80ରୁ 80 ଠାରୁ ଏହାର 10% ଅଧିକ ବଡ଼ ସଂଖ୍ୟାଟି କେତେ? 80ର 10%, 80ର 10% କେତେ? 80 ଇଣ୍ଟୁ 10 ବାଇ 100, 0 0 0 0 8, ଏତିକି ବଡ଼ ହେଇଥିବ। 80 ମିଶାଣ 8 ହେଇଯିବ 88 ହେଲା। କେଉଁଟା ହେବ? 3 ନମ୍ବରଟା। ରାଇଟ୍। ନେକ୍ସଟ, ଯଦି ପ୍ରତ୍ୟେକ ଧାଡ଼ି ପ୍ରତ୍ୟେକ ସ୍ତମ୍ଭ କିନି?
ଭୁଲ ହେଇଗଲା। ସେ 80 ପ୍ଲସ୍ 8 କରିଛି।
ହଁ, ହେଲାନି କି? ଆମକୁ ଆଣିଲିନି, 80 ପ୍ଲସ୍ 8 କରି 88 କଲିନି କି 3 ନମ୍ବରଟା? ତାପରେ କ'ଣ ହେଲା?
ସେଇଟା ମତେ ଆଉଛି।
ଏଇଟା କ'ଣ? ଯଦି ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ସ୍ତମ୍ଭ ତଥା ପ୍ରତ୍ୟେକ ବିକୋଣର ଯୋଗଫଳ ସମାନ ହୁଏ, ତେବେ ଏକ୍ସ ୱାଇ ଜେଡ଼ର ମୂଲ୍ୟ କେତେ ହେବ? ଏକ୍ସ ୱାଇ ଜେଡ଼ରେ କ'ଣ ହେଲା? 15 ସବୁ ଜାଗାରେ ଆଇବାର ଅଛି।
ହଁ ସାର୍, ତ 8 3।
ଏଇଟା 15, ଏଇଟା 8, ଶୁଣ, 8 1 9, ଏଇଠି 6 ଗୋଟେ ଆଇଲା, ଏକ୍ସ is 6। ତାପରେ ଏ ଦୁଇଟା 15 ହେବାକୁ ପଡ଼ିବ, ବୁଝିପାରୁଛ ନାହିଁ? କେଉଁ ଦୁଇଟା? 8 2 କେତେ ହେଲା? 10। ୱାଇ is 5 ଆସିବ। ୱାଇ is 5 ହେଲେ 15 ହେବ। ହେଲା, ଯେଉଁଠି ଦେଖିଲେ
ଯଦି
ଜେଡ୍ is କେତେ ହେଇଯିବ?
7।
7 ହେଇଯିବ। କେମିତି ହେବ ନା 3, ଇଏ 5 8, ଇଏ 7, ଜେଡ୍ is 7। ଏଣୁକରି ଆମର ଉତ୍ତର କ'ଣ ନା 6 5 7, which is correct? Number 1 is correct.
ଏଇଟା କେତେ ସହଜ।
ବହୁତ ସହଜ, ଭାବିଦେଲେ ହେଇଯିବ। ନେକ୍ସଟ, ଗୋଟିଏ କୋଠରୀର ଲମ୍ବ, ଏଇ ଗୋଟିଏ କୋଠରୀର ଲମ୍ବ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 8 ଦଶମିକ ଏତେ ମିଟର, 6 8.25 ମିଟର, 6.75 ମିଟର ଓ 4.50 ମିଟର, ତେବେ କେତେ ନମ୍ବର ଟେପ୍ ଦ୍ୱାରା ଏହାର ତିନୋଟି ଯାକ ପରିସର ମପା ଯାଇପାରିବ? ଆର ଗସାଗୁ ଆଣିବ ଭାରି, ବୁଝା ପଡ଼ୁଛି ନି? 8 825 ଏମିତି ହଉ, ପଛେ ଆମେ ଦେଖିବା। 825 ମନେ ରହିଲା, 8.825, ଆଉ ଗୋଟେ ଆସିଲା 6.75, ଆଉ ଗୋଟେ ଆସିଲା 4.50। ଏଇଠି ଆମେ କ'ଣ କରିବା? ସବୁ ଯାକ 25 ଦ୍ୱାରା ବିଭାଜ୍ୟ। 25, ବୁଝିପାରୁଛ? ଏଇଟା 75, ଏଇଟା 50, 25 ଦ୍ୱାରା ବିଭାଜ୍ୟ। ଏଇଟା 25 ଦ୍ୱାରା କରିଦେବା। 25 ତିରିକି, 25 ତିରିକି 3.3, ନାଇଁ, 3 ଦଶମିକ 25 33, ହଁ ହେଲା। 25 ଦେଖୁନ, 25 ତିରିକି 75, 82ରୁ 75 ଗଲେ 7, 7, ଇଏ 5 75, 25 ତିରିକି ହେଲା। ତାପରେ ଏଇଠି ବି କରିବା, 25 ଦୁଗୁଣେ 50 ହେଲା। ଆଉ ରହିଲା କେତେ? 77ରୁ 50 17 ରହିଲା। 17 5 175, 75 ଏ 25 ଶସ୍ତା, ରାଇଟ୍। ତାପରେ ଏଇଟା ଆଉଥରେ କରିବା, 25 1 25 ଦଶମିକ ପଡ଼ିଲା 1 25, ଆଉ ରହିଲା 20, 200 ହେଇଗଲା, 25 ଅଷ୍ଟା ହେଲା। ତାପରେ 3 ଦ୍ୱାରା ବିଭାଜ୍ୟ ଦେଖ, 3.11.9.6। ଏଣୁକରି 25 ତିରିଶ କେତେ ହେଲା? 75। ଆମର ଉତ୍ତର ଆସିବ 75। କେତେ ଆସିଛି? 75 ସେମି। କେତେ ସେମି?
75।
ସେମି ଲମ୍ବର ଟେପ୍ ଦ୍ୱାରା 75 ସେମି। କେତେ ସେମି?
2 ନମ୍ବର।
2 ନମ୍ବର କୋଉଟା? 75 ସେମି, ରାଇଟ୍। ତାପରେ ଏଇଟା ତ ଆଣିଲେ ହେରି, କେତେ ନମ୍ବର ଆସିବ?
70।
70, 69। 12, 15, 19, 24, 30 ଉକ୍ତ କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ? 12 ପରେ 3 ମିଶିଲା, 4 ମିଶିଲା, 4 ପରେ 5 ମିଶିଲା, 5 ପରେ 6 ମିଶିଲା, 6 ପରେ 7 ମିଶିଲା ବୋଇଲେ ହଁ, 37।
30।
ବୁଝିପାରିଲ କେମିତି ଆସିଲା? 4, 5, 6 ଏମିତି ଗୋଟେ ଗୋଟେ ଅଧିକ ଯାଇ ମିଶିଛି। ତାପରେ ଏକୁ ନେଇ ଗଠିତ ତିନି ଅଙ୍କ ବୃହତ୍ତମ ସଂଖ୍ୟା ସହିତ ଉକ୍ତ ସଂଖ୍ୟାକୁ ନେଇ ଗଠିତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ କେତେ ହେବ? ବୃହତ୍ତମ ସଂଖ୍ୟାଟା ଆଣିବା, କେତେ ହେଲା? ଡିସେଣ୍ଡିଂ ଅର୍ଡ଼ର ଲେଖିଦେବା। 960 ଇଣ୍ଟୁ କେତେ କହିଛି? 609, ରାଇଟ୍। ବୁଝିପାରୁଛ ନାଇଁ? ହେଲେ କେତେ ହେଉଛି ଦେଖିବା। 9 0 0, 9 ଶୋକ 54, 4 ରଖ ହେଲା 5, 9 ନୂଆ 81, 5 କେତେ? 86। ଆଉ ଥରେ ଶୂନ ପକେଇଦା, 0 0 0। ତାପରେ 6ରେ 6 0 0, 6 ଶୋକ 36, 6 ରଖ ହେଲା 3, 6 ନୂଆ 54, 3 57, 57। ଠିକ୍ ଅଛି ନା? ଦେଖ, 0 4 6 4 ହେଲା 1 8 5, ଦେଖ, 5 8 4 6 4 0 ଆଇଛି କି? ରାଇଟ୍। ତ ଆନ୍ସର୍ ହେଇଛି କେତେ ହେଲା? 5 8 4 କେଉଁଠି ଅଛି? 2 ନମ୍ବରଟା।
2 ନମ୍ବର।
ହେଲା। ନେକ୍ସଟ, ତାପରେ ଗୋଟିଏ ପାତ୍ରରେ ଏକ ପଞ୍ଚମାଂଶ ଭାଗ ଜଳ ଭରାଯାଇଛି। ଯଦି ଏହାକୁ ପୂର୍ଣ୍ଣ କରିବାକୁ ହେଲେ ଆହୁରି 40 ଲିଟର ଦରକାର। ଦେଖ, 1/5 ଭର୍ତ୍ତି ହେଇଛି, ତାମାନେ କେତିକି ଖାଲି ହେଇଛି? 1 ମାଇନସ୍ 1/5 ଇଜୁଆଲ୍ ଟୁ 5 ଭାଗରୁ ଭାଗେ ଭର୍ତ୍ତି ହେଇଛି, ଆଉ କେତେ ଭର୍ତ୍ତି ଖାଲି ଅଛି? 4 ଭାଗ ଖାଲି ଅଛି। ତା ତ 4 ଭାଗ 4/5 ହେଲେ 1/5କୁ ଲୋଡ଼ା ପଡ଼ୁଛି କେତେ? 40। ହେଲେ 1କୁ ହେବ 40 ଇଣ୍ଟୁ 5 ବାଇ 1। ଦେପରେ 4/5କୁ ଇଣ୍ଟୁ 4/5 ହେଲା। 5 ପଞ୍ଚା ଗଲା, 40 ଚଉକୁ 160 ଲିଟର ଦରକାର। ଆନ୍ସର୍ କେତେ ଆଇଛି ଦେଖ ଦେ।
50।
50 ଲିଟର।
40 ହରଣ 4/5।
ନାଇଁ ନାଇଁ, ଆଉ ଥରେ ଦେଖିବା। ଗୋଟିଏ ପାତ୍ରରେ ଏତିକି ଭାଗ ଜଳ ଭରା, ନାଇଁ ନାଇଁ, ଯଦି ଏହାକୁ ପୂର୍ଣ୍ଣ, ଦେଖ, ଶୁଣ ଶୁଣ, 1/5 ଅଂଶ ଅଛି ପାଣି ହେଲା। କେତେ? 5 ଭାଗରୁ ଭାଗେ ପାଣି ଅଛି, ଆଉ କେତେ ଭାଗ ପାଣି ନାହିଁ? 5 ଭାଗରୁ 4 ଭାଗ ପାଣି ନାହିଁ। ହେଲା, 4 ଭାଗ ପାଣି ନାହିଁ। ଏତିକି କେତେ ଲୋଡ଼ା ପଡ଼ୁଛି? 5 ଭାଗରୁ 4 ଭାଗ ପାଣି ଲୋଡ଼ା ପଡ଼ୁଛି 40। ଏ କେତେଟା ହେବ? ତାପରେ ଏକରେ କେତେ ହେବ? ତେବେ ପାତ୍ରରେ କେତେ ଜଳ? 1 ଇଜୋଳ କେତେ ହେବ? 40 ଇଣ୍ଟୁ 5 ବାଇ 4, 4 ଦଶା ଇଜୁଆଲ୍ ଟୁ 50 ଲିଟର। କେତେ ହେଲା? 50 ଲିଟର। ବୁଝିପାରିଲ ନା ନାହିଁ? କ'ଣ ବୁଝିଲ? ତ ସିଏ କହିଲା ପାଣି କେତିକି ଅଛି? 1/5 ଅଂଶ ବା 5 ଭାଗରୁ ଭାଗେ ପାଣି ଅଛି, ଆଉ କେତେ ଭାଗ ନାହିଁ? 4 ଭାଗ ନାହିଁ। 5 ଭାଗରୁ 4 ଭାଗ ନାହିଁ। ଏତିକରେ ପାଣି ଧରୁଛି 40 ଲିଟର, ପୁରା ଧରିବାକୁ କେତେ ହେବ? 40 ଇଣ୍ଟୁ ଓଲଟେଇ ଗୁଣି ଦେବ, 5 ବାଇ 4 ଇଜୁଆଲ୍ ପଳେଇ ଆସିବ। ତାପରେ ନେକ୍ସଟ ଯୋଗ କରିବା। 5.5 ହେଲା, ତାପରେ 5.05, ତାପରେ ଦେଇଛି 5.005, ତାପରେ କେତେ ଦେଇଛି? 55 ଦଶମିକ, 55 ଦଶମିକ କେତେଟା 5 ଦଶମିକ 5 5 5 5। ଆକୁ ମିଶାଇବା। ଠିକ୍ ଅଛି, ମିଶାଇଦେବା। 5 5 5 10, 0 ରଖିଲା 1, 5 5 10 1 11, 1 ରଖିଲା 1, 5 10 11, 1 ରଖିଲା 1 ହେଲା। ଏଠି କେତେଟା ଅଛି? ଇଆଡ଼େ ଦେଖ, 5 20 1 21, 1 ରଖିଲା 2 7, 71.1105। ଦେଖ, 4 ନମ୍ବରଟା ରାଇଟ୍। ନେକ୍ସଟ, ତାପରେ କେତେ ଆସିଲା? ଗୋଟିଏ ପରୀକ୍ଷାରେ କରିମ ରହିମ ଠାରୁ 15 ନମ୍ବର ଅଧିକା ରଖିଲା। କରିମ ରହିମ ଠାରୁ, ରହିମର ଏକ୍ସ ହେଲେ କରିମର ହେଲା ଏକ୍ସ ପ୍ଲସ୍ 15। ରହିମ ଠାରୁ ରହିମ, ଇଏ କରିମ, ରାଇଟ୍, 15 ରଖିଲା। ମଦନ ରହିମ ଠାରୁ 10 ନମ୍ବର କମ୍ ପାଇଲା। ରହିମର କେତେ ଏକ୍ସ ହେଇଛି? ମଦନ କେତେ ହେଲା? ଏକ୍ସ ମାଇନସ୍ 10 ହେଲା ନମ୍ବର ମିଳିଥାଏ। ହେଲା, ଯଦି ସେମାନେ ମୋଟ ନମ୍ବର ମୋଟ 110 ନମ୍ବର ମିଳିଥାଏ, ତେବେ କରିମ କେତେ ନମ୍ବର? ଏଇଟା ମିଶାଇ ଦେବା ତିନି ଜଣ ଯାକର, ଇଜୁଆଲ୍ ଟୁ 110 କରିଦେବା। ଆଚ୍ଛା, କରିବା କେମିତି କରିବା? ଏକ୍ସ ମିଶାଣ ଏକ୍ସ ପ୍ଲସ୍ 15 ମିଶାଣ ଏକ୍ସ ମାଇନସ୍ 10 ଇଜୁଆଲ୍ ଟୁ 110, ରାଇଟ୍। କେତେଟା ଏକ୍ସ ହେଲା? ତିନିଟା ଏକ୍ସ, ତିନିଟା ଏକ୍ସ ପ୍ଲସ୍ 15 ଇଏ ମାଇନସ୍ 10 ଇଜୁଆଲ୍ କେତେ ହେଇଯିବ? 15 10 ପଳେଇଲେ 5, 5 ଇଜୁଆଲ୍ ଟୁ 110। ଇମ୍ପ୍ଲାଇସ୍ that 3 X equal to 110 minus 5 ହେଇଗଲା। ଏକାନି ପ୍ଲସ୍ ଏକାନି ହେଲେ ମାଇନସ୍ ହେଇଯିବ। ଇଜୁଆଲ୍ କେତେ ହେଲା? 105 ହେଲା। ୟା ଦେଖୁନ ନା, 105 ହେଲା। ଦେପରେ ଏକ୍ସ ଇଜୁଆଲ୍ ଟୁ 105 ବାଇ 3 ଇଜୁଆଲ୍ କେତେ ଆସିଲା? 3 ତିରିକି 35, 35 ହେଲେ ଏକ୍ସ ଇଜୁଆଲ୍ ଟୁ 35। ଏକ୍ସ କାହାର?
ଏକ୍ସଟା ହେଉଛି, ମୁଁ ତୁମକୁ କହିଥିଲି ରହିମର, ସିଏ ପଚାରିଛି ରହିମ କେତେ, କରିମ ଏମିତି, ତେବେ କରିମ କେତେ ନମ୍ବର ପାଇଥିଲା? କରିମର କେତେ? ତା 15 ଅଧିକ ପାଇଛି, ମାନେ 50। ଆନ୍ସର୍ 50 ଆସିଥିବ। ଆସିଛି ନା ନାହିଁ? ଏକ୍ସ ପ୍ଲସ୍ 15 ହେଲା is equal to 35 plus 15 is equal to 50 ହେଲା। ନମ୍ବର 4। Which 73। ଭଲ ତ 73। ତାପରେ 200 ମିଟର ଲିଭେଇଦେବା। 200 ମିଟର ଲମ୍ବର ଏକ ଗାଡ଼ି ଘଣ୍ଟା ପ୍ରତି 60 କିମି ବେଗରେ ଗତି କଲେ କେତେ ସମୟରେ ଗୋଟିଏ ଖମ୍ବ ପାର ହେବ? ତା ତ 200 ମିଟରକୁ 60 କିଲୋମିଟରରେ ଯାଉଛି, କେତେ ସେକେଣ୍ଡ ଯିବ? ଏଇଟା ମିଟର, ଏଇଟା କିଲୋମିଟର, ଏଇଟା ସେକେଣ୍ଡରେ ପରିଣତ କରିଦେବା, ଏଇଟାକୁ ମିଟରରେ ପରିଣତ କରିବା। 60 କିମି is କେତେ? 60,000 ମିଟର। 60,000 ମିଟର ଯାଏ କେତେ? 360 ସେକେଣ୍ଡରେ। ଘଣ୍ଟାଟି 300, 3600, ମୁଁ 360 ହେଲେ କହିଲେ ଭୁଲ, 3600 ସେକେଣ୍ଡରେ ହେଲେ 1 ମିଟର ଯିବ 3600 ବାଇ 60,000। ଦେରଫୋର 200 ମିଟର ଯିବ ଇଣ୍ଟୁ 200। ଦୁଇଟା ଶୂନ ଏଠି, ଚାରିଟା ଶୂନ, ଚାରିଟା ଶୂନ କ୍ୟାନସେଲ୍ ହେଇଗଲା। ଛଅ ଶୋଖ ଛଅ ଦୁଗୁଣେ କେତେ? 12। 12 ସେକେଣ୍ଡ। କେତେ ସେକେଣ୍ଡ? 12 ସେକେଣ୍ଡ ଆସିଛି ଏଠି। 12 ସେକେଣ୍ଡ। 74 ନମ୍ବରଟା କେତେ ସେକେଣ୍ଡ?
12 ସେକେଣ୍ଡ।
12 ସେକେଣ୍ଡ। ନମ୍ବର 3। ଏଇଟା ହେଉନି ଆଜ୍ଞା, ଟଚ୍ ସ୍କ୍ରିନ୍ଟା କାମ କରୁନି। ହେଲା, ସରିଲା। ତାପରେ ଆଉ ଗୋଟେ କ'ଣ ଦେଲା?
75 ନମ୍ବର।
15 ଜଣ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ପୂର୍ଣ୍ଣ କରିପାରନ୍ତି। ସେଇ କାମକୁ 50 ଦିନରେ ପୂର୍ଣ୍ଣ କରିଥିଲେ କେତେ ଜଣ ଲୋକ ହୋଇଥାନ୍ତା? ହେଲା ନାଇଁ କି? 10 ଦିନରେ, 10 ଦିନରେ ହେଲା କର ଏକ କାର୍ଯ୍ୟ କରନ୍ତି କେତେ ଲୋକ? 15 ଜଣ। ଏକ ଦିନରେ କରିବେ କେତେ ଲୋକ? ଏକ କାର୍ଯ୍ୟ କେତେ ଜଣ? ଇଣ୍ଟୁ 10। 10 ଦିନରେ 15 ଜଣ ଲୋଡ଼ା ପଡ଼ୁଛି, ଏକ ଦିନରେ ବେଶୀ ଲୋଡ଼ା ପଡ଼ିବ, 150। ନା ବୁଝିପାରିଲିନି? ଆଉ ଥରେ କୁହ, ଆଉ ଥରେ ଦେଖ। 10 ଦିନରେ ଗୋଟେ କାମ କରିବାକୁ ଲୋଡ଼ା ପଡ଼ୁଛି 15 ଜଣ ଲୋକ। ହେଲା, ଏକ ଦିନରେ ସେ କାମଟା କରିବା ପାଇଁ ହେଲିକିରି ସେ ଗୋଟିଏ କାର୍ଯ୍ୟ କରିବାକୁ କେତେ ବେଶୀ ଲୋକ ଲୋଡ଼ା ପଡ଼ିବ କି ନାହିଁ? ହେଲେ କେତେ ହେବ? 15 ଇଣ୍ଟୁ 10। ଦେପରେ 50 ଦିନରେ, ଗୋଟେ ଦିନରେ କରିବାକୁ 150, 50 ଦିନରେ କମ୍ ଲୋକ ଧରା ପଡ଼ିବ। ଏ ଯେଉଁ ଇଣ୍ଟୁ 15 ଇଣ୍ଟୁ 10 ବାଇ 50, 0 0 5 ତିରିକି ଇଜୋଲ କେତେ ହେଲା? 50 ଜଣ ଲୋକ 3 ଦିନରେ କରିବେ। କେତେ ଦିନରେ କରିବେ?
3 ଦିନ।
3 ଦିନରେ କରିବେ। ଏଇଟା ବୁଝିପାରିଲେ ନା ନାଇଁ ଗଣିତଟା କୁହ? 10 ଦିନରେ କରୁଛନ୍ତି 15 ଜଣ, ଏକ ଦିନରେ କରିବେ ବେଶୀ, ଏଇଟା ଗୁଣା ହେଇଯିବ। କିନ୍ତୁ 50 ଦିନ, 50 ଦିନ, ସରି, ହଁ, 50 ଦିନ ଯଦି ଲାଗିବ କେତେ ଲୋକ କରିବେ ବୋଇଲେ କମ୍ ଲୋକ କରିବେ। ଏଣୁ ହରିଦେବ, ତାପରେ ତୁମ ଆନ୍ସର୍ଟା ପଳେଇଗଲା 3। ଠିକ୍ ଅଛି, ଏଥି ସହିତ ଆଜିର ଗଣିତର ସମାପ୍ତି ହେଲା। ଆଉ ପୁଣି ଆସନ୍ତାକାଲି ଆମେ କରିବା। ସେତେବେଳେ ଯାଏ ଶୁଭ ବିଦାୟ, ଧନ୍ୟବାଦ।
ଧନ୍ୟବାଦ।